ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ପଲ୍ଲୀ, ସୁଶାନ୍ତ ପଲ୍ଲୀ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଏହିପରି ଗୋଟେ ଭିଡ଼ିଓ ନେଇକି ଆସୁଛି ଆପଣମାନଙ୍କ ପାଇଁ, ଯାହାକି ଡ୍ରାଇଭର ସମାଜକୁ ଯେଉଁମାନେ ଉପହାସ କରିକି ଭିଡ଼ିଓ କରୁଛନ୍ତି। ଦେଖନ୍ତୁ, ଯେଉଁ ଶଙ୍କରା ପ୍ରଜ୍ଞା, ମୁଁ ସେଇ ଶଙ୍କର ମାଡ଼ କଥା କହୁନାହିଁ, ଶଙ୍କରା ପ୍ରଜ୍ଞାର ଆପଣମାନେ ଜାଣିଥିବେ କମେଡି ଭିଡ଼ିଓ, ବହୁତ କମେଡି ଭିଡ଼ିଓ ଆପଣମାନେ ଦେଖିଥିବେ। ସେଥିମଧ୍ୟରୁ ଡ୍ରାଇଭର ଭାଇମାନଙ୍କର କିଛି କମେଡି ଭିଡ଼ିଓ କରିଛନ୍ତି ଡ୍ରାଇଭର ଭାଇମାନଙ୍କୁ ଉପହାସ କରି, ଯାହାକି କଥାଟାକୁ କମେଡିଟାକୁ ପୁରା ଫ୍ରେଶ୍ ଟୁ ଫ୍ରେଶ୍ ନ କରି ପୁରା ବୁଲେଇ ବାଙ୍କି ଏମିତି କରିଛନ୍ତି, ଯାହାକି ଏ ଡ୍ରାଇଭର ସମାଜ ନ ବୁଝିପାରିବ। ସେମାନେ ଭାବୁଛନ୍ତି ସବୁ ଡ୍ରାଇଭର ମୂର୍ଖ ବୋଲି, ବୁଝିଲେ କି? ଏ ଡ୍ରାଇଭର ସମାଜ କେହି ପ୍ରଶ୍ନ କରିବେନି, ଏ ଡ୍ରାଇଭର ସମାଜ କେହି ବୁଝିପାରିବେନି କି ଡ୍ରାଇଭର। ଏହିପରି ଭାଡୁଆ କଳାକାରମାନେ ଅଛନ୍ତି, କଳାକାର ନାଁରେ ସେମାନେ ହେଉଛି କଳଙ୍କ।
ସରକାର ମଦ ଦବା କଥା ବ୍ୟବସ୍ଥା କରିକିରି। ଆମେ କେତେ କଷ୍ଟରେ ଗାଡ଼ି ଚଲାଉଛୁ, ବାଟରେ ଗୋଟେ ବିଶ୍ରାମାଗାର ରହିବା କଥା, ସେଠି ଆମର ଗୋଡ଼ ହାତ ମୋଡ଼ି ଦେବା ପାଇଁ ଗୋଟେ ଲୋକ ରହିବା କଥା, ଆମକୁ ଟିକେ ପାଣି ଦବ, ଆମେ କ'ଣ ଖାଇଲୁ ନ ଖାଇଲୁ ବୁଝିବ, ନହେଲେ କିଛି ନହେଲେ ଗୋଟେ ସ୍ତ୍ରୀ ଲୋକଟେ ରହିବା କଥା। ଆମେ ପହଞ୍ଚୁ ପହଞ୍ଚୁ, ପୁଅ ଆସିଲ, ଏଇ ଟିକେ ଜଳଖିଆ ଖାଇଦିଅ, ପଖାଳ ଟିକେ ଖାଇଦିଅ, ସେ କଥା ନାହିଁ। ଘଷି ମୋଡ଼ ଟିକେ ଦିଅନ୍ତେ, ଆମକୁ ଟିକେ ମସାଜ କରିଦିଅନ୍ତେ, ଆମ ପାଦରେ ଟିକେ ତେଲ ମାରିଦିଅନ୍ତେ, ତାହେଲେ ସରକାର ଆମ କଥା ମାନି ନିଅନ୍ତେ ଏବଂ ଆମେ ଜାଣନ୍ତୁ ଡ୍ରାଇଭର ମାନେ ଗୋଟେ ଖୁସିରେ ଡ୍ୟୁଟି କରନ୍ତୁ।
ଗୋଟେ କାମ କର, ତୋ ମାଇକିନାକୁ ଆଣିକି ରଖିଦେ, ବଢିଆ ହବ। ଡ୍ରାଇଭର ମାନଙ୍କୁ କରିବ ସେବା। ଲଜ୍ଜା ଲାଗୁନି ତୁମ ଭଳିଆ କଳାକାର ମାନଙ୍କୁ? ଛେ।
ଲଜ୍ଜା ଲାଗୁନି? ଅଲାଜୁକ।
କିରେ, ସରକାର ତ ବର୍ତ୍ତମାନ ପ୍ରତି ଛକରେ ମଦ ଦୋକାନ ଖୋଲିବାକୁ ଚାହୁଁଛନ୍ତି। ତେଣୁ ସେ ମଦ ଦୋକାନ ସାଇଡରେ ତମ ପାଇଁ ଗୋଟେ ରେଷ୍ଟ ସେଡ୍ ଖୋଲିଦେଲେ ତମ ଦୁଃଖ ଦୂର ହେଇଯିବ ଆଉ।
କଥା।
ତୋ ଜୀବନରେ କେବେ ତୋର ଫ୍ୟାମିଲିକୁ ନେଇ କୁଆଡ଼େ ଯାଇନୁ, ଆଉ ଯଦି ଯିବୁ କ'ଣ କରିବୁ କହନି? ରାସ୍ତା ମଝିରେ ବସେଇଦେବୁ, ତତେ ସେତେବେଳେ ବହୁତ ଭଲ ଲାଗିବ ନାଇଁ? ତୁମମାନଙ୍କର ଇଜ୍ଜତ ମତ ଅଛି? ଡ୍ରାଇଭର ଭାଇମାନଙ୍କୁ ଆଙ୍ଗୁଠି ଦେଖେଇବା ଆଗରୁ, କିଛି କହିବା ଆଗରୁ ନିଜ କଥା ଚିନ୍ତା କର। ଆରେ, ତୁମମାନଙ୍କର ବି ନିଜର ବି ଏଇଟା ଲାଭ ଅଛି, ବୁଝିଲେ କି? ସାରା ଓଡ଼ିଶାବାସୀ ଯଦି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ନିହାତି ମୋ କଥାକୁ ବୁଝିପାରୁଥିବେ। ଯେଉଁମାନେ ବୁଦ୍ଧିଜୀବୀର ଲୋକ, ବୁଝିପାରୁଥିବା, ସମସ୍ତ ହୃଦୟକୁ ବୁଝିପାରୁଥିବା ହୃଦୟବାନ ଲୋକ ନିଶ୍ଚିତ ଏଇ ଭିଡ଼ିଓ ମୋ କଥାଟି ନିହାତି ବୁଝିପାରିବେ। ଆଉ ଡ୍ରାଇଭର ଭାଇମାନଙ୍କୁ ଦେଖନ୍ତୁ, ଏଇ ଯେଉଁ ଦାବି କଥା କହିଲେ, ପ୍ରତି 50 କିଲୋମିଟର କି 100 କିଲୋମିଟର ରେଷ୍ଟ ରୁମ୍ ଆଉ ଲାଟ୍ରିନ୍ ବାଥରୁମ୍ କରିବା ପାଇଁ, ଏଟା ଆପଣମାନେ ମନେ ରଖନ୍ତୁ, କେବଳ ଏଟା ହେଉଛି ପ୍ରତ୍ୟେକ ଡ୍ରାଇଭର ସମାଜ ପାଇଁ ଏଟା ଲାଭବାନ ହେବନି, ଆପଣମାନଙ୍କ ପାଇଁ ବି ଲାଭବାନ ହେବ। ଯାହାକି ମୋ କହିବାର ଅର୍ଥ, ଆପଣମାନେ ତୀର୍ଥ କ୍ଷେତ୍ର ବୁଲିବାକୁ ଯାଉଛନ୍ତି, କୌଣସି ଗାଡ଼ି ଫାଡ଼ି ନେଇକି ଯାଉଛନ୍ତି କେଉଁ ଜାଗାକୁ କି ଦୂର ଦୂରାନ୍ତର ଯାଉଛନ୍ତି ଆପଣମାନେ, କି ଆପଣମାନଙ୍କ ଫ୍ୟାମିଲି ନେଇକି ଯାଉଛନ୍ତି, ଝିଅ, ଭଉଣୀ, ମା, ମାଉସୀ, ଝିଆରୀ, ଯେକୌଣସି ଫ୍ୟାମିଲି ନେଇକି ଯାଉଛନ୍ତି, ଲେଡ଼ିସ୍ ଲୋକ, ସେମାନଙ୍କୁ ଆପଣମାନେ କୋଉଠି ବସାଉଛନ୍ତି? ବାଟରେ ଶୌଚାଳୟ ଅଛି? ଆପଣ ନିଜେ କୁହନ୍ତୁ, ରାସ୍ତା କଡ଼ରେ ଆପଣମାନଙ୍କୁ କ'ଣ ଖରାପ ଲାଗିବନି? ଏଇ ଯେଉଁ ଶୌଚାଳୟଟି ହେଲେ, ବାଥରୁମଟେ ହେଲେ କ'ଣ ଆପଣମାନଙ୍କର ଲାଭ ହେବନି? ଆପଣମାନେ ନିଜେ କୁହନ୍ତୁ। ଯାହାକି କେତୋଟି ଦାବି ଅଛି ସରକାରଙ୍କ ହାତରୁ ପଡ଼ିବନି, ଆଉ କେତୋଟି ଦାବି ଅଛି ଡ୍ରାଇଭରମାନଙ୍କ ସହିତ ଇଏ ଜନସାଧାରଣ ପବ୍ଲିକ ମାନଙ୍କ ପାଇଁ ବି ଲାଭ ଅଛି, କିନ୍ତୁ କେହି ବୁଝିପାରୁନାହାନ୍ତି। ଥରେ ବୁଝିକି ଦେଖନ୍ତୁ। ଦେଖନ୍ତୁ, 15-20 ହଜାର ଟଙ୍କା, 18 ଟଙ୍କା ଦେଇକି ଯେଉଁ ଲାଇସେନ୍ସ କରୁଛନ୍ତି ଡ୍ରାଇଭର ଭାଇମାନେ, ବର୍ଷକୁ ବର୍ଷ, 2 ବର୍ଷ, 3 ବର୍ଷ, 4 ବର୍ଷ ଥରେ ଯେଉଁ ରିନ୍ୟୁ କରୁଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି। ଆକ୍ସିଡେଣ୍ଟରେ ପ୍ରାୟ ପ୍ରତ୍ୟେକ ଦିନ ତିନି ଚାରିଟା ଡ୍ରାଇଭର ଭାଇ ଆକ୍ସିଡେଣ୍ଟ ହେଇ ମୃତ୍ୟୁବରଣ କରୁଛନ୍ତି, କେବଳ 99% ନିଦ କାରଣରୁ। କାହା ପାଇଁ? ଆପଣମାନଙ୍କ ପାଇଁ। ସେମାନେ ଇନ୍ସୁରାନ୍ସ ମାଗୁଛନ୍ତି, ତାଙ୍କ ପରିବାର କେମିତି ଚଳିବ ଆପଣ ନିଜେ କୁହନ୍ତୁ। ଡ୍ରାଇଭର ଭାଇମାନଙ୍କୁ ପିଟି ପିଟି ମାରି ଦେଉଛନ୍ତି। ଡ୍ରାଇଭର ରାତି ଦିନ କଣ୍ଟିନ୍ୟୁ ଗାଡ଼ି ଚଲାଉଛନ୍ତି, ରାତି ଅନିଦ୍ରା ହେଇକି। ସେ କଷ୍ଟ ଆପଣମାନେ ଜାଣିବେ କେମିତି? ଆପଣମାନେ ସବୁ ଜାଣିଛନ୍ତି, ସବୁ ଜାଣିକି ନ ଜାଣିଲା ଭଳିଆ ରହୁଛନ୍ତି। ଛାଡ଼ନ୍ତୁ। ମୋ କହିବାର ଅର୍ଥ, ତୁମେ ତ କାହାକୁ ଦେଇପାରିବନି, ତୁମେ କାହିଁକି ଏମିତି ଭିଡ଼ିଓ କରିବ, ଏମିତି କମେଡ଼ି କରିବ? ବହୁତ କମେଡ଼ି ଏମିତି କଲେଣି ଡ୍ରାଇଭର ଭାଇମାନଙ୍କ ବିଷୟରେ। ଆରେ, ଡ୍ରାଇଭର ଭାଇମାନଙ୍କ ବିଷୟରେ ଭଲ କମେଡ଼ି ବି କରିଛନ୍ତି, ଆଉ ଏପରି କମେଡ଼ି କରିବା କାରଣ କ'ଣ ତୁମର? କେଇଟା ପଇସା ପାଇଁ ତୁମେ ମାନେ ଏତେ ତଳକୁ ଖସିଯିବ? କେତେ ପଇସା ସେମାନେ ଦଉଛନ୍ତି? ଆରେ, ତମେ ସମାଜର ଡ୍ରାଇଭର ଭାଇମାନଙ୍କ ସହିତ ମିଶିକି ଦେଖ, କେଇଟା ଭାଡୁଆ ଡ୍ରାଇଭର ଭାଇମାନଙ୍କ ପାଇଁ ଇଏ ସାରା ସମାଜ ଡ୍ରାଇଭର ଭାଇମାନଙ୍କୁ ବଦନାମ କରନ୍ତୁନି, କଳଙ୍କିତ କରନ୍ତୁନି ଆଜ୍ଞା। ଆଉ ତୁମ ଭଳିଆ କଳାକାର, ତୁମ ଭଳିଆ ଭାଡୁଆ କଳାକାର ପାଟି ବାହାରୁଛି କ'ଣ ମାନେ କ'ଣ କରି ଗାଳି କରିବା ପାଇଁ, ବୁଝିଲେ କି? ନେକ୍ସଟ ଟାଇମ୍ ଏମିତି କେବେ ଭୁଲ କରିବନି କହିଦେଉଛନ୍ତି। କେତେ ଭଲ ବୋଲିକି ଆପଣମାନଙ୍କୁ ଭାବୁଥିଲୁ, ଆପଣମାନଙ୍କ ଭିଡ଼ିଓ ଆମେ ଦେଖୁଥିଲୁ, କେତେ ସୁନ୍ଦର କମେଡ଼ି କରନ୍ତି ସବୁବେଳେ, କିନ୍ତୁ ଲାଷ୍ଟକୁ ଡ୍ରାଇଭର ଭାଇମାନଙ୍କୁ ନେଇକି ଯଦି ଏମିତି ଭିଡ଼ିଓ କରିବ, ତୁମମାନଙ୍କୁ ଧର୍ମ ସହିବନି ଆଜ୍ଞା, ତୁମମାନଙ୍କୁ ଧର୍ମ ସହିବନି। ନିଶ୍ଚିତ ତୁମେମାନେ ଏହାର ଫଳ ପାଇବ, ଅଭିଶାପ ପାଇବ, ତୁମେ ଫଳ ଭୋଗିବ, ଉପରବାଲା କରିବେ। କେହି କେବେ କାହାକୁ ଅପମାନ ଉପହାସ କରିକି ଜିତିକି ଯାଇନାହାନ୍ତି, ଏଇଟା ମନେ ରଖନ୍ତୁ। ଇଏ ଇତିହାସରେ ଆଜି ପର୍ଯ୍ୟନ୍ତ ଅହଙ୍କାରକୁ ନେଇକି କେବେ ଜିତିକି ସେମାନେ ବଞ୍ଚିକି କେବେ ରହିନାହାନ୍ତି ଆଜି ପର୍ଯ୍ୟନ୍ତ। ନିଶ୍ଚିତ ସମସ୍ତର ଅହଙ୍କାର ଭାଙ୍ଗିଛନ୍ତି କିଏ? ଉପରବାଲା। ନିଶ୍ଚିତ ଆପଣମାନଙ୍କର ଦିନେ ଦିନେ ଯୋଉ ଅହଙ୍କାରଟି ଅଛି, ନିଜକୁ ନିଜ କ'ଣ ମାନେ କ'ଣ ଭାବୁଛ, ନିଶ୍ଚିତ ଦିନେ ଦିନେ ଏମିତି ଭାବରେ ପଡ଼ିବ, ଆଣ୍ଠେଇକି ପଡ଼ିବ ସେମିତି। ନିହାତି ଭାବରେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆପଣମାନେ। ଏ ସମାଜ ଜାଣିବା ଦରକାର, ଆଉ ସେମାନେ ଏମିତି ଭିଡ଼ିଓ ନ କରିବା ଆଗକୁ ଆବଶ୍ୟକ ନୁହଁ। ଯାହାକି ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।